ଭଙ୍ଗା ଦଦରା ଘରେ କଟୁଛି ଅସହାୟ ବିଧବା ମହିଳାଙ୍କ ଜୀବନ। ପଡ଼ିଆ ଭିତରେ ଥିବା ଏହି ଭଙ୍ଗା ଘରକୁ ଟିକେ ଭଲ ଭାବରେ ଦେଖନ୍ତୁ। ଘରର କାନ୍ଥ ଫାଟି ଆଁ କରିଛି ଏବଂ ଖରା ବର୍ଷା ଦାଉରୁ ବଞ୍ଚିବା ପାଇଁ ଘର ଉପରେ ଦରି ପାଲ ଟଣାଯାଇଛି। ଏହି ଘରେ ରହିବା ତ ଦୂରର କଥା, ଘର ପାଖରେ ଠିଆ ହେବାକୁ ଭୟ ଲାଗୁଛି। ହେଲେ ଏମିତି ଘରେ ଦୀର୍ଘ 5 ବର୍ଷ ହେଲା ରହିଆସୁଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛଞ୍ଚାଣବାହାଲି ପଞ୍ଚାୟତ ବେହେରାଗୁଡ଼ା ଗାଁର ସୂର୍ଯ୍ୟକାନ୍ତି ଦରୱାନ। ଗତ 2 ବର୍ଷ ତଳେ ସ୍ୱାମୀ ସହଦେବ ଦରୱାନଙ୍କ ମୃତ୍ୟୁ ହେବା ପରେ ସେ ସମ୍ପୂର୍ଣ୍ଣ ଏକା ଏବଂ ନିଃସହାୟ ହୋଇପଡ଼ିଛନ୍ତି। କୌଣସି କାମଧନ୍ଦା ନଥିବାରୁ ଦିନକୁ ଦୁଇ ମୁଠା ଖାଇବା ପାଇଁ ଗାଁ ଗାଁ ବୁଲି ଭିକ ମାଗି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ସରକାରଙ୍କର ଅନେକ ଯୋଜନା ରହିଛି, ହେଲେ ସେଥିମଧ୍ୟରୁ ସୂର୍ଯ୍ୟକାନ୍ତିଙ୍କୁ ମାସିକ 5 କେଜି ଚାଉଳ ଏବଂ ବିଧବା ଭତ୍ତା ମିଳୁଛି, ଯାହାକି ତେଲ ଲୁଣ ସଂସାରରେ ସରକାରଙ୍କର ସମୁଦ୍ର ରୂପକ ଯୋଜନାରୁ ଶଙ୍ଖେ ସଦୃଶ।
ସୂର୍ଯ୍ୟକାନ୍ତି আছে না ବୁଆ, 5 ବର୍ଷ କି 10 ବର୍ଷ ପରେ ହେଇଛି। ହଁ, ଗୋଟେ କୁରିଆ କୁରିଆ ଅଛି ନା। ମୋର ଲୋକ ନି, ବାକ ନି, ନି ସକା ନି, ପୁତ୍ରୀ ଲୋକ। ମୁଇଁ ବିଡିଓକେ କହିଲି, କଲେକ୍ଟରକେ କହିଲି, ସବକେ କହିଲି ବୁଆ। ମୋର ଫଟୋ ଫୁଟା ସବକେ ଦେଇଛେ, ସବୁ କିଛି ନି କି ମୋର୍ ଘର ଯତନ ନି, ମୋର୍ ଲୋକ ନି, ପୁଅ ନି, ଛି ନି, ନି ସକା ନି, ପୁତ୍ରୀ ଲୋକ। ମୁଇଁ କାହାକେ আর ଜଣାବି ତା କହିଲି ନା ବାପା, କେହି ତ ମୋ ଠାକେ ଶୁନବାର୍ ନି। କାଗଜ ପତ୍ର କରି ଦଉଛେ ବି, କେନ୍ ବି ମୋର୍ କଥା ନି ଶୁନବାର୍। କ୍ୟା କରବି? ସକାଳ ପେଲେ ମୁଇଁ ମାଗି ଖେଇ ଯାଉଛେ, କ୍ୟା କରବି? ମୋର୍ ପେଟର କାଜେ ମାଗି ଖେଇ ଯାଉଛେ ମୁଇଁ।
ଭଙ୍ଗା ଘରେ ରହିବା କଷ୍ଟକର ହେଉଥିବାରୁ ସରକାରଙ୍କ ବିଜୁ ପକ୍କାଘର ଖଣ୍ଡିକ ପାଇବା ପାଇଁ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ପାଖରେ ଯେତେ ଗୁହାରି କଲେ ମଧ୍ୟ ସେମାନେ କିଛି ଶୁଣିନଥିବା ନିଜ କୋହଭରା କଣ୍ଠରେ କହିଛନ୍ତି ସୂର୍ଯ୍ୟକାନ୍ତି ଦରୱାନ। କଳାହାଣ୍ଡିରୁ ଶ୍ରୀନିବାସ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।